ସର୍ଜିକାଲ ଷ୍ଟ୍ରାଇକ୍ର ହିରୋଙ୍କ ପାଇଁ ମୋଦି କଲେ ଏମିତି କାମ, ଆପଣ ଶୁଣିଲେ ବି କହିବେ ପ୍ରଧାନମନ୍ତ୍ରୀ ହେବ ତ ଏମିତି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ କାହାଣୀ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜଣେ ସେନାବାହିନୀରୁ ଅବସର ନେବା ପରେ ବି କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମନ ରଖିଥାନ୍ତି, ତାହାର ଏକ ସୁନ୍ଦର କାହାଣୀ ଆଜି ଆମେ ଆପଣଙ୍କୁ କହିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଡିଏସ୍ ହୁଡାଙ୍କୁ ତାଙ୍କ ଭଉଣୀଙ୍କର ଚିକିତ୍ସା ପାଇଁ ସମସ୍ତ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅବସର ନେଇଥିବା ଜେନେରାଲ ହୁଡାଙ୍କ ସହ କଥା ହୋଇଥିଲେ। ସ୍ତନ କର୍କଟରେ ପୀଡ଼ିତ ତାଙ୍କ ଭଉଣୀ ସୁଷମା ହୁଡାଙ୍କୁ ସାହାଯ୍ୟ କରିବା ପାଇଁ ଏକ ନୂତନ ଔଷଧର ଅନୁମୋଦନ ଏବଂ କ୍ରୟ ତ୍ୱରାନ୍ୱିତ ହେବ ବୋଲି ମୋଦି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ବାସ୍ତବରେ ଡିଏସ୍ ହୁଡା ନିଜ ଟ୍ୱିଟରରେ ଲେଖିଥିଲେ ଯେ ତାଙ୍କ ଭଉଣୀ ସୁଷମା ହୁଡା ଦୀର୍ଘ ବର୍ଷ ଧରି ସ୍ତନ କର୍କଟ ରୋଗୀ ହୋଇଥିବା ବେଳେ ଆଶା ଏବେ ଧୀରେ ଧୀରେ କ୍ଷୀଣ ହୋଇଯାଉଛି। ଯଦି ନୂତନ ଔଷଧ ଟ୍ରଡେଲଭି ଅନୁମୋଦିତ ହୁଏ, ତାହେଲେ ତାଙ୍କ ଭଉଣୀଙ୍କ ଭଳି ଅନେକ ଜୀବନ ବଞ୍ଚାଇ ହେବ। ଏହାର କିଛି ଘଣ୍ଟାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କ ପାଖକୁ ଫୋନ୍ ଆସିଥିଲା ଆଉ ମୋଦି ଆଶ୍ୱାସନା ଦେଇଥିଲେ ଯେ ଏହି ଔଷଧକୁ ଅନୁମୋଦନ କରିବାକୁ କିଭଳି ଶୀଘ୍ର ବ୍ୟବସ୍ଥା କରିହେବ, ସେ ଦିଗରେ ସେ ଦୃଷ୍ଟି ଦେବେ। ଏହାପରେ ହୁଡା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଫୋନ୍ ଆସିଥିବାରୁ ନିଜକୁ ଖୁସି ଲାଗୁଛି। ମୁଁ ଜଣେ ଭାରତୀୟ ହୋଇଥିବାରୁ ଓ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ଯୋଗୁଁ ବହୁତ ଗର୍ବିତ ଅନୁଭବ କରୁଛି। ସୂଚନା ଥାଉ କି ଯେତେବେଳେ 2016ରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା, ସେତେବେଳେ ଲେଫ୍ଟ ଜେନେରାଲ ଡିଏସ୍ ହୁଡା ଭାରତୀୟ ସେନାର ଉତ୍ତର Commander General Officer Commanding in Chief ଥିଲେ। ତେବେ ଇଏ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି କୌଣସି ମୁହୂର୍ତ୍ତରେ ସାହାଯ୍ୟରେ ହାତ ବଢ଼ାଇବାକୁ କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏବେ ଯାହା ବି ଆପଣ ଶୁଣିଲେ, ଯେପରିକି ସର୍ଜିକାଲ ଷ୍ଟ୍ରାଇକ୍ର ହିରୋ, ଯିଏକି ବର୍ତ୍ତମାନ ସମୟରେ ଅବସର ନେଇସାରିଛନ୍ତି, ତାଙ୍କ ଭଉଣୀଙ୍କୁ ଏବଂ ତାଙ୍କ ଭଉଣୀଙ୍କ ଭଳି ଅନେକ ରୋଗୀଙ୍କର ସାହାଯ୍ୟ କରିବାକୁ ସେ ବର୍ତ୍ତମାନ ସମୟରେ ହାତ ବଢ଼ାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏପରି ଏକ କାମକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।